ନମସ୍କାର ବନ୍ଧୁଗଣ, ଆପଣ କଞ୍ଚା ଟମାଟରରେ ଡାଲି କରି ଖାଇଛନ୍ତି କେବେ? ଆସନ୍ତୁ ଆଜି ପ୍ରସ୍ତୁତ କରିବା କଞ୍ଚା ଟମାଟରର ଡାଲି, ଟେଷ୍ଟି ଡାଲି। ଆପଣ ଏହିପରି ଭାବରେ କରିକି ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏହି ସମୟରେ ତ ଗଛରେ ଟମାଟୋ ଫଳିଥାଏ, ଗଛରୁ କଞ୍ଚା ଟମାଟୋ, ପୁରା ଏକଦମ କଞ୍ଚା ଟମାଟର ଦେଖନ୍ତୁ ମୁଁ ନେଇ ଆସିଛି। ମୁଁ ଏଠାରେ ଜଣଙ୍କ ପାଇଁ ଡାଲି କରୁଛି, ତେଣୁ ଛୋଟ ଟମାଟର ଗୋଟିଏ ପକାଇ ଦେଉଛି। କଞ୍ଚା ଟମାଟରଟା ବେଶୀ ଖଟା ହେଇଥାଏ, ତେଣୁ ଅଧିକ ପକାଇବେ ନାହିଁ। ଯଦି ଆପଣ ଅଧିକ ଖଟା ଖାଇବାକୁ ଚାହୁଁଥାନ୍ତି, ତାହେଲେ ଏଠାରେ ଅଧିକ ବ୍ୟବହାର କରିପାରିବେ। କଞ୍ଚା ଟମାଟରଟିକୁ ମୁଁ ଭଲ ଭାବରେ କାଟି ନେଇଛି। ଜଣଙ୍କ ପାଇଁ ଡାଲି କରୁଛି, ତେଣୁ ଯେତିକି ଡାଲି ବସେଇବି ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ବର୍ତ୍ତମାନ ଡାଲି ଗୁଡ଼ିକ ତା ଦେହରେ ଦେଇଦେଲି। ସେଥିରେ ଦେଇଦେବି ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲା ପରେ ସେଥିରେ କାଟିକି ରଖିଥିବା ଟମାଟୋ ଗୁଡ଼ିକ ମୁଁ ବର୍ତ୍ତମାନ ପକାଇଦେଲି ଏବଂ ତା ଦେହରେ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଦେଖନ୍ତୁ କେତେ ସହଜରେ ଆମର ପ୍ରସ୍ତୁତ ହେଇଯାଉଛି ଏଇ ଡାଲିଟି। ସେଥିରେ ବର୍ତ୍ତମାନ କଭର ଦେଇଦେବି। କଭର ଦେଇଦେଇ ତାକୁ ବର୍ତ୍ତମାନ ଗ୍ୟାସରେ ବସାଇଦେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ପାଇଁ। 3ଟା ହୁଇସିଲ୍ ପରେ ବନ୍ଦ କରିଦେବି। ବର୍ତ୍ତମାନ ଆସନ୍ତୁ ତଡ଼କା ଲଗାଇବା। ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ନେଇଗଲି, ତା ଦେହରେ ଗୋଟେ ଲଙ୍କା ଛିଡ଼େଇ ପକାଇ ଦେଇ ତାପରେ ଦେଇଦେଲି କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଇ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଇଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜଟିକୁ ଭାଜି ନେବି ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ ପିଆଜକୁ ଭାଜି ନେଇଯିବି ଯେପରି ଟିକେ ଲାଲ ହେଇଯିବ। ବାସ୍, ପିଆଜଟି ମୋର ଲାଲ ହେଇ ଆସିଲାଣି। ଏଥର ତା ଦେହରେ ପକାଇଦେବି ହାଫ୍ ଚାମଚ ଲାଲ ଲଙ୍କା ଗୁଣ୍ଡ। ଲାଲ ଲଙ୍କା ଗୁଣ୍ଡ ପକାଇ 30 ସେକେଣ୍ଡ ଭାଜିଲା ପରେ ସିଝେଇକି ରଖିଥିବା ଡାଲିକି ମୁଁ ତା ଦେହରେ ଦେଇଦେବି। ଦେଖନ୍ତୁ, ଡାଲି ମୋର ସିଝି ଯାଇଛି ଭଲ ଭାବରେ। ତାକୁ ବର୍ତ୍ତମାନ ଦେଇଦେଲି। ଦେଇକରି ଗୋଳେଇ ଦେବି ଏବଂ ଆବଶ୍ୟକ ଅନୁସାରେ ଟିକେ ପାଣି ତା ଦେହରେ ଦେଇଦେବି। ଆପଣ ଡାଲିକି ଯେତିକି ପତଳା କରିବେ, ସେଇ ଅନୁସାରେ ଏଠାରେ ପାଣି ଦେବେ ଏବଂ ଲୁଣକୁ ଚେକ୍ କରିନେବେ ଯେ ଲୁଣ ହେଇଛି କି ନ ହେଇଛି। ବର୍ତ୍ତମାନ ଡାଲିକି 2 ମିନିଟ୍ ଫୁଟିବାକୁ ଦେବି। 2 ମିନିଟ୍ ଫୁଟିଯିବ। ଫ୍ଲେମ୍କୁ ବର୍ତ୍ତମାନ ମିଡ଼ିୟମ୍ କିମ୍ବା ହାଇ କରିଦେବେ ଆପଣ। ଡାଲିଟି ଫୁଟି ଆସିଲାଣି। ଦେଖନ୍ତୁ, ଡାଲିଟି ଭଲ ଭାବରେ ଫୁଟିଗଲେ, ଯେପରି ସବୁଆଡ଼ୁ ଡାଲିଟି ଫୁଟିଯିବ, ତାପରେ ଆମର ଡାଲିଟି ହେଇଯିବ ରେଡ଼ି। କେତେ ସହଜରେ ପ୍ରସ୍ତୁତ ହେଇଗଲା ଏଇ କଞ୍ଚା ଟମାଟରର ଡାଲିଟି। ଆପଣମାନେ ପାଚିଲା ଟମାଟରରେ ଡାଲି କରି ଖାଇଛନ୍ତି, ଡାଲିରେ ଟମାଟୋ ପକାଇକି ସମସ୍ତେ କରିଥାନ୍ତି, କିନ୍ତୁ ଏହିପରି ଭାବରେ କଞ୍ଚା ଟମାଟର ଡାଲି ଆପଣ ଥରେ କରି ଖାଆନ୍ତୁ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୋର ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରିଦେଲି। ଧନିଆ ପତ୍ର ଅଳ୍ପ ଟିକେ ତା ଦେହରେ ପକାଇଦେଲି। ଯଦି ଧନିଆ ପତ୍ର ନଥିବ, ତାହେଲେ ଧନିଆ ପତ୍ରକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏବଂ ଟେଷ୍ଟ ମଧ୍ୟ ଜବରଦସ୍ତ ଲାଗିବ। ଥରେ ଏହିପରି ଭାବରେ କରିକି ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କୁ ଲାଗୁଛି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.